ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। ଆଜିର ଏପିସୋଡ଼ରେ ବର୍ଷା ଦିନେ ବଜି ପକ୍ଷୀମାନଙ୍କର ଆପଣମାନେ କେଉଁଭଳି ଭାବେ ଯତ୍ନ ନେବେ, ଯାହାଦ୍ୱାରା ସେମାନେ ବର୍ଷା ଦିନେ ଆକ୍ଟିଭ୍ ଏବଂ ହେଲ୍ଦି ରହିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ବଜି ପକ୍ଷୀମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି। ଅନ୍ୟ ପକ୍ଷୀମାନଙ୍କ ଅପେକ୍ଷା ଏମାନେ ଷ୍ଟ୍ରଙ୍ଗ ନଥାନ୍ତି, ବହୁତ ୱିକ୍ ଥାଆନ୍ତି। ସିଜିନ୍ ଚେଞ୍ଜର ପ୍ରଭାବ ଏମାନଙ୍କ ଉପରେ ବହୁତ ପଡ଼ିଥାଏ। ଏଥିପାଇଁ ସିଜିନ୍ ଅନୁସାରେ ଆମମାନଙ୍କୁ ଏମାନଙ୍କ ଯତ୍ନ ନେବାକୁ ପଡ଼େ। ବର୍ଷା ଦିନେ ଆପଣମାନେ କେଉଁଭଳି ଭାବେ ବଜି ପକ୍ଷୀଙ୍କ ଯତ୍ନ ନେଇପାରିବେ, ସେ ବିଷୟରେ ୫ଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିବି। ପ୍ରଥମ ପଏଣ୍ଟ ହେଉଛି, ଆପଣମାନେ ସେମାନଙ୍କ କେଜ୍କୁ ସବୁବେଳେ ସଫା ରଖିବେ। ସପ୍ତାହକୁ ଦୁଇଥର ଆପଣମାନେ ସେମାନଙ୍କ କେଜ୍କୁ ସଫା କରିବେ। ଯଦି ଆପଣମାନେ ସେମାନଙ୍କ କେଜ୍ ସଫା ନ ରଖିବେ, ତାହେଲେ ସେଥିରେ ବ୍ୟାକ୍ଟେରିଆ ହେଇଯିବେ ଏବଂ ବଜି ପକ୍ଷୀମାନଙ୍କର ବିଭିନ୍ନ ପ୍ରକାର ରୋଗ ହେବ। ଏଥିପାଇଁ କେଜ୍କୁ ସବୁବେଳେ ସଫା ରଖିବେ। 2 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ସେମାନଙ୍କୁ ସବୁବେଳେ ଫ୍ରେଶ୍ ପାଣି ଦେବେ। ବଜି ପକ୍ଷୀମାନେ ପାଣିକୁ ବହୁତ ଜଲ୍ଦି ଅସନା କରିଦିଅନ୍ତି। ଆପଣମାନେ ଯଦି ସେହି ଅସନା ପାଣିକୁ ଚେଞ୍ଜ ନ କରିବେ, ତାହେଲେ ସେହି ଅସନା ପାଣିକୁ ସେମାନେ ପିଇବେ ଏବଂ ସେମାନଙ୍କର ଲୁଜ୍ ମୋସନ୍ ହେବାର ଚାନ୍ସ ରହିବ। ଏଥିପାଇଁ ସେମାନେ ପିଉଥିବା ପାଣିକୁ ଆପଣମାନେ ଦିନକୁ ଦୁଇଥର କିମ୍ବା ତିନିଥର ଚେଞ୍ଜ କରିଦେବେ ଏବଂ ସେମାନଙ୍କୁ ଫ୍ରେଶ୍ ପାଣି ଦେବେ। ସେମାନଙ୍କ ଖାଦ୍ୟ ପଟ୍କୁ ମଧ୍ୟ ଆପଣମାନେ ସଫା ରଖିବେ। ଯେଉଁଥିରେ ଆପଣମାନେ ସେମାନଙ୍କୁ ସିଡ଼୍ ମିକ୍ସ ଦେଉଛନ୍ତି, ସେହି ଖାଦ୍ୟ ପଟ୍କୁ ଆପଣମାନେ ସପ୍ତାହକୁ ଦୁଇଥର କିମ୍ବା ତିନିଥର ସଫା କରିଦେବେ। 3 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ବର୍ଷା ଦିନେ ସେମାନଙ୍କୁ ସଫ୍ଟ ଫୁଡ଼ର ମାତ୍ରା ବହୁତ କମ୍ ଦେବେ। ଆପଣମାନେ ସପ୍ତାହକୁ 2 ଦିନ କିମ୍ବା 3 ଦିନ ସେମାନଙ୍କୁ ସଫ୍ଟ ଫୁଡ଼୍ ଦେବେ। ଆପଣମାନେ ସେତିକି ମାତ୍ରାରେ ସଫ୍ଟ ଫୁଡ଼୍ ଦେବେ, ଯାହା ସେମାନେ ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ଖାଇକି ସାରିଦେବେ। ଯଦି ତାପରେ ସଫ୍ଟ ଫୁଡ଼୍ ବଳିଯାଉଛି, ତାହେଲେ ଆପଣମାନେ ତାପରେ କେଜ୍ରୁ ସଫ୍ଟ ଫୁଡ଼୍କୁ କାଢ଼ିଦେବେ। ଯଦି ଆପଣମାନେ ବହୁତ ସମୟ ଯାଏଁ କେଜ୍ରେ ସଫ୍ଟ ଫୁଡ଼୍କୁ ରଖିବେ, ତାହେଲେ ସେଥିରେ ବ୍ୟାକ୍ଟେରିଆ ହେଇଯିବେ ଏବଂ ବଜି ପକ୍ଷୀମାନେ ସେହି ସଫ୍ଟ ଫୁଡ଼୍କୁ ଖାଇଲେ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ, ବିଶେଷ କରି ଲୁଜ୍ ମୋସନ୍ ହେବ। ଏବଂ ଆପଣମାନେ ଗ୍ରୀନ୍ ଫୁଡ଼୍ର କ୍ୱାଣ୍ଟିଟି ମଧ୍ୟ ବହୁତ କମ୍ ଦେବେ। 4 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ଏମିତି ଜାଗାରେ କେଜ୍ ରଖିବେ, ଯେମିତିକି ବର୍ଷା ପାଣି କେଜ୍ ଭିତରକୁ ଆସିବନି। ଯଦି ବର୍ଷା ପାଣି କେଜ୍ ଭିତରକୁ ଆସିବ, ତାହେଲେ ସେଥିରେ ବ୍ୟାକ୍ଟେରିଆ ହେଇଯିବେ ଏବଂ ବଜି ପକ୍ଷୀମାନଙ୍କୁ ରୋଗ ହେବ। ଏବଂ 5 ନମ୍ବର ପଏଣ୍ଟ ହେଉଛି, ଡାଇରେକ୍ଟ ଥଣ୍ଡା ପବନ ବଜି ପକ୍ଷୀମାନଙ୍କ ଦେହରେ ଯେମିତି ନ ବାଜେ, ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦେବାକୁ ହେବ। ଯେବେ ବର୍ଷା ହୁଏ, ବହୁତ ଜୋରସେ ଥଣ୍ଡା ପବନ ହୁଏ। ଏଥିପାଇଁ ସେହି ଥଣ୍ଡା ପବନ ବଜି ପକ୍ଷୀମାନଙ୍କ ଦେହରେ ଯେମିତି ନ ବାଜେ, ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଡାଇରେକ୍ଟ ଥଣ୍ଡା ପବନ ବଜି ପକ୍ଷୀମାନଙ୍କ ଦେହରେ ବାଜିବ, ସେମାନଙ୍କୁ ଥଣ୍ଡା ହେବ ଏବଂ ଜ୍ୱର ହେବ, ଯାହାଫଳରେ ସେମାନେ ଅସୁସ୍ଥ ହେଇଯିବେ। ଏହି ୫ଟି ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦେଲେ ବର୍ଷା ଦିନେ ବଜି ପକ୍ଷୀମାନେ ହେଲ୍ଦି ରହିବେ ଏବଂ ଆକ୍ଟିଭ୍ ରହିବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ଏମିତି ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।